ନାମର ପରିବର୍ତ୍ତନରେ ଗୁଣ କିମ୍ବା ଉଦ୍ଦେଶ୍ୟର ପରିବର୍ତ୍ତନ ହୁଏ ନାହିଁ। ପ୍ରାଚୀ ଉପତ୍ୟକାକୁ ନେଇ ଗୋଟିଏ ମହୋତ୍ସବ, ଯେମିତି ସବୁ ଅଞ୍ଚଳରେ ମହୋତ୍ସବ ସୃଷ୍ଟି ହେଇଛି, ସେଇଭଳି ନିଆଳି ଅଞ୍ଚଳରେ ମଧ୍ୟ ଗୋଟିଏ ମହୋତ୍ସବର ଆବଶ୍ୟକତା ଥିଲା, ତାହା ମଧ୍ୟ ଚାଲିଛି। ପ୍ରାଚୀକି ଛାଡ଼ିଦେଲେ ନିଆଳିର ଅସ୍ତିତ୍ୱ ନାହିଁ, ନିଆଳିକି ଛାଡ଼ିଦେଲେ ପ୍ରାଚୀର ଅସ୍ତିତ୍ୱ ଅଛି। କାରଣ କେବଳ ତ ନିଆଳିଟା ପ୍ରାଚୀର ନୁହେଁ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ସୁବର୍ଣ୍ଣେଶ୍ୱରଙ୍କର ଶିଳାଲିପି ଅଛି, ଯାହାକୁ ମୁଁ ଅଧ୍ୟୟନ କରିଛି, ମାନେ ଖ୍ରୀଷ୍ଟପୂର୍ବ କେତେ ବର୍ଷ ହେବ କହିହେବନି, ଦ୍ୱାଦଶ ଶତାବ୍ଦୀରେ ବୋଲି କହୁଛନ୍ତି। ନିଆଳି ଯେଉଁ ଶବ୍ଦଟି, ସେ ଶବ୍ଦଟି ଦ୍ୱାଦଶ ଶତାବ୍ଦୀରେ ଯେଉଁ ମନ୍ଦିରର ଶିଳାଲେଖ ଅଛି, ସେଥିରେ ନିଆଳି ବୋଲି ଶବ୍ଦଟି ଅଛି। ନିଆଳିର ସ୍ୱତନ୍ତ୍ର ଗୌରବ ଅଛି ଏବଂ ଏଇଠି ବହୁତ ମହାପୁରୁଷ ଜନ୍ମ ହୋଇଥିଲେ, ଲେଖକ କବି ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ନିଆଳିର ବିଶେଷତ୍ୱ ଅଛି। ତେଣୁ ଯଦି କରାହେଉଛି ନିଆଳି ପ୍ରାଚୀ ମହୋତ୍ସବ କରାଯାଉ କିମ୍ବା ପ୍ରାଚୀ ମହୋତ୍ସବ ନିଆଳି କରାଯାଉ, ଯାହାଟା ବୁଦ୍ଧିଜୀବୀମାନେ କହିବେ, ହିତାକାଂକ୍ଷୀମାନେ କହିବେ, ସେ ଅନୁସାରେ ହଉ, ଦ୍ୱନ୍ଦ୍ୱ ସୃଷ୍ଟି ନ ହଉ। ବୋଧେ 2006-7ରେ ଆମେମାନେ ପ୍ରାଚୀ ମହୋତ୍ସବ ଆରମ୍ଭ କରିଥିଲୁ ନିଆଳିବାସୀଙ୍କୁ ନେଇ, କିଛି କିଛି ତତ୍କାଳୀନ ମୁରବୀମାନଙ୍କୁ ନେଇ ପ୍ରାଚୀ ମହୋତ୍ସବ ଆରମ୍ଭ କରିଥିଲୁ ଏବଂ 2 ବର୍ଷ କିମ୍ବା 3 ବର୍ଷ ମଧ୍ୟ ସେ ପ୍ରାଚୀ ମହୋତ୍ସବ ଚାଲିଥିଲା। ପରବର୍ତ୍ତୀ ସମୟରେ 2018ରେ ତତ୍କାଳୀନ ବିଧାୟକ ସେଇ ପ୍ରାଚୀ ମହୋତ୍ସବର ନାମକୁ ପରିବର୍ତ୍ତନ କରି ନୂତନ ଭାବରେ ବହୁ ଉଦ୍ଦୀପନାରେ ନିଆଳି ମହୋତ୍ସବ ନାମକରଣ କଲେ ଏବଂ ଏଇ 23 ମସିହା ପର୍ଯ୍ୟନ୍ତ ନିଆଳି ମହୋତ୍ସବ ନିଆଳିରେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନର ଯେଉଁ ସରକାର, ବର୍ତ୍ତମାନ ଯେଉଁ ବିଧାୟକ, ସେ ଗୋଟିଏ ପ୍ରସ୍ତାବ ନେଲେ ଯେ ନିଆଳି ମହୋତ୍ସବର ନାମକୁ ପ୍ରାଚୀ ମହୋତ୍ସବ କରାଯିବ ବୋଲି। ସେଥିପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ ଏବଂ ପ୍ରାଚୀ ପ୍ରଗତି ବୋଲି ଯେଉଁ ପତ୍ରିକାଟି ବାହାରୁଛି ଅନୁଷ୍ଠାନ ତରଫରୁ, ନିଆଳି ମହୋତ୍ସବ ତରଫରୁ, ତା ପାଇଁ ଲେଖା ସଂଗ୍ରହ କରିବା ପାଇଁ ମଧ୍ୟ ମୋତେ ପ୍ରସ୍ତାବ ଦେଇଥିଲେ। ସେଇ କଥା ମଧ୍ୟ ମୁଁ ବିଭିନ୍ନ ମାଧ୍ୟମରେ ଜଣେଇଥିଲି ଯେ ଲେଖା ଆବଶ୍ୟକ, ପ୍ରାଚୀ ନଦୀର ଐତିହ୍ୟ, ବିଭିନ୍ନ ଦେବାଦେବୀଙ୍କର ମନ୍ଦିର, କୃଷି, ଶିକ୍ଷା ଏ ବିଷୟରେ ପ୍ରାଚୀନରେ କ'ଣ ଥିଲା ସେ ବିଷୟରେ ଲେଖା ଦେବା ପାଇଁ। ତାପରେ କ'ଣ ଗୋଟେ ପ୍ରତିବାଦ ହେଲା ଯେ ନିଆଳିର କିଛି ହିତାକାଂକ୍ଷୀ ବ୍ୟକ୍ତି ଚାହିଁଲେ ଯେ ନାହିଁ, ସେ ନିଆଳି ମହୋତ୍ସବ ରହୁ, ପ୍ରାଚୀ ମହୋତ୍ସବ ନାମକରଣ ନ ହଉ। ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ଏଣୁ ଏଥିପାଇଁ ବର୍ତ୍ତମାନ ଯେଉଁ ପ୍ରାଚୀ ନିଆଳି ମହୋତ୍ସବକୁ ଯେଉଁମାନେ ପରିଚାଳନା କରିବେ, ତା'ର ନାମ ପରିବର୍ତ୍ତନ କରିବେ, ପ୍ରାଚୀ ମହୋତ୍ସବ ଦେବେ କିମ୍ବା ନିଆଳି ମହୋତ୍ସବ ଦେବେ, ସେମାନଙ୍କର କାମ ଏବଂ ନିଆଳିର ଯେଉଁମାନେ ହିତାକାଂକ୍ଷୀ ଅଛନ୍ତି ସେମାନଙ୍କ ପରାମର୍ଶକୁ ନେଇ ଏହି ଉତ୍ସବଟି ଚାଲିଲେ ସବୁଠୁ ଭଲ ହେବ। ହଁ, ତାର ନାମ ଆମେ ଦେଇଥିଲୁ ଗୋଟେ ବର୍ଷ ମାଘ ସପ୍ତମୀ ମହୋତ୍ସବ, ତା ପାଇଁ ସ୍ମରଣିକା ମଧ୍ୟ ବାହାରିଥିଲା। ସୁବର୍ଣ୍ଣେଶ୍ୱରଙ୍କର ଯେହେତୁ ମାଘ ସପ୍ତମୀ, ତେଣୁ ମାଘ ସପ୍ତମୀ ମହୋତ୍ସବ ମଧ୍ୟ ଆମେ ଗୋଟିଏ ବର୍ଷ କରିଛୁ ଏବଂ ସେ ଦିବଙ୍ଗତ ହୋଇଗଲେଣି କୈଳାସ ସେନାପତି, ଅର୍ଘିତ ସିଂହ, ସେମାନଙ୍କର ଉଦ୍ଦୀପନାରେ ଆଗ୍ରହରେ ଆମେ ଗୋଟିଏ ବର୍ଷ କରିଥିଲୁ ଏବଂ ମାଘ ସପ୍ତମୀ ସ୍ମରଣିକା ବୋଲି ଗୋଟିଏ ବାହାରିଥିଲା, ମୁଁ ତାର ମଧ୍ୟ ସମ୍ପାଦନା କରିଥିଲି। ତେଣୁ ସୁବର୍ଣ୍ଣେଶ୍ୱରକୁ ଛାଡ଼ିଦେଲେ ନିଆଳିର ଅସ୍ତିତ୍ୱ ନାହିଁ ଏବଂ ନିଆଳି ସୁବର୍ଣ୍ଣେଶ୍ୱରଙ୍କ ନାମରେ ଗର୍ବିତ ଏବଂ ମାଧବ ମଧ୍ୟ ନିଆଳିର ନିଆଳି ମାଧବ ବୋଲି ଆମେ କହିଥାଉ। ତେଣୁ ନିଆଳିର ବିଶେଷତ୍ୱ ବହୁତ ଭାବରେ ଅଛି। ତେଣୁ ଏଇଟା ହେଉଛି ଜନସାଧାରଣଙ୍କର ଇଚ୍ଛା ଏବଂ ଯେଉଁମାନେ ଏଥିପାଇଁ ହିତାକାଂକ୍ଷୀ ନିଆଳି ପାଇଁ ସେମାନେ ସବୁ ବିଚାର କରିବେ, ଯେଉଁଟା ସୁନ୍ଦର ହେବ ନିଅନ୍ତୁ, ନିଆଳି ମହୋତ୍ସବ କରନ୍ତୁ କିମ୍ବା ପ୍ରାଚୀ ମହୋତ୍ସବ ନିଆଳି କରନ୍ତୁ, ଏଥିରେ କୌଣସି ନାହିଁ, ଆମର ଗୁଣର ପରିବର୍ତ୍ତନ ହେବନି। ନାଁର ପରିବର୍ତ୍ତନରେ କିଛି ଗୁଣର ପରିବର୍ତ୍ତନ, ଉଦ୍ଦେଶ୍ୟର ପରିବର୍ତ୍ତନ ହୁଏ ନାହିଁ। ତେଣୁ ସେ ଯେଉଁମାନେ ଚାହୁଁଛନ୍ତି ସେମାନେ ମିଳିତ ଭାବରେ ବସି ଏଟାକୁ ନିର୍ଦ୍ଦିଷ୍ଟ ଭାବରେ ନାମକରଣ କରନ୍ତୁ, ହେଲେ ଭଲ ହେବ।